ପୁଅର ମୃତଦେହକୁ ଧରି 4 ଦିନ ଶୋଇ ରହିଲେ ବାପା ମା। ତାଙ୍କ ପୁଅ ମରିଯାଇଛି ବୋଲି ଜାଣିପାରିଲେ ନାହିଁ। ପୁଅ ହାଲିଆ ହୋଇ ଶୋଇପଡ଼ିଛି ବୋଲି ଭାବିଥିଲେ। ନୟନ ପିତୁଳା ଆଜି ଆଉ ନାହିଁ। ଅନ୍ଧ ବାପା ମାଙ୍କୁ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଯାଇଛି। ବାପା ମାଙ୍କର ସବୁ ସାହାରା ଆଜି ଭୁଶୁଡ଼ି ପଡ଼ିଛି। ଆଖିର ଲୁହ ବି ସବୁଦିନ ପାଇଁ ଆଜି ଶୁଖିଯାଇଛି। କାରଣ ଯିଏ ଦୃଷ୍ଟିହୀନ ବାପା ମାଙ୍କର ସାହାରା ହେଇ ରହୁଥିଲା, ଶ୍ରବଣ କୁମାର ହୋଇ ସେବା କରି ଆସୁଥିଲା, ସେଇ ପୁଅ ଆଜି ଆରପାରିକୁ ଚାଲିଯାଇଛି। ହଁ ଆଜ୍ଞା, ପୁଅର ମୃତଦେହ ପାଖରେ 4 ଦିନ କାଟିଛନ୍ତି ଦୃଷ୍ଟିହୀନ ବାପା ମା। ହଠାତ୍ ବାପା ମାଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ପୁଅ। ଦୃଷ୍ଟିହୀନ ବାପା ମା ଏବେ ପୁରା ଏକା। ସେ ଜାଣିବି ନାହାନ୍ତି ତାଙ୍କ ପୁଅ ତାଙ୍କ ପାଖରେ ଆଉ ନାହିଁ। ପୁଅର ମଲା ଦେହ ବାପା ମାଙ୍କ ପାଖରେ ପଡ଼ିଥିଲେ ବି ପୁଅକୁ କହି ଚାଲିଥିଲେ ସବୁ ମନର କଥା। ପୁଅ, ତୁ କେମିତି ଅଛୁରେ? ଆମମାନଙ୍କର ସେବା କରି କରି ତୁ ହାଲିଆ ହୋଇ ପଡ଼ୁନୁ। ହଉ ଠିକ୍ ଅଛି, ଆମେମାନେ ମଲା ପରେ ତୁ ଭଲରେ ରହିବୁ, ଶାନ୍ତିରେ ଦିନ କାଟିବୁ। ଏମିତି ସବୁ କହି ଚାଲିଥିଲେ ବାପା ମା। କିନ୍ତୁ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି ବାପା ମାଙ୍କୁ ଆଭାସ ହୋଇନଥିଲା। ଦିନ ପରେ ଦିନ ବିତି ଯାଇଥିଲା, ରାତି ପାହି ସକାଳ ହୋଇଥିଲା। ବାପା ମା କିନ୍ତୁ ଭାବୁଥିଲେ ତାଙ୍କ ପୁଅ ହାଲିଆ ହୋଇ ଶୋଇପଡ଼ିଛି ବୋଲି। ଯେତେବେଳେ ପୁଅ ମଲା ଦେହରୁ ଗନ୍ଧ ବାହାରିଥିଲା, ସେତେବେଳେ ଜାଣିଥିଲେ କି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ତେଲେଙ୍ଗାନାରୁ ଆସିଛି ଏମିତି ହୃଦୟ ବିଦାରକ ଖବର। ଏମିତି ଲୋମଟାଙ୍କୁର କାହାଣୀ ହେଉଛି 65 ବର୍ଷୀୟ ଶାନ୍ତାକୁମାରୀ ଓ 60 ବର୍ଷୀୟା ରତ୍ନାକରଙ୍କର। ମୃତ ପୁଅଙ୍କର ନାଁ ହେଉଛି ପ୍ରମୋଦ। ସେଦିନ ରାତି ସବୁଦିନ ଭଳି ଥିଲା। ପାଖେଇ ଆସୁଥିଲା ଦୀପାବଳି। ସେଥିପାଇଁ ମା ବାପାଙ୍କ ସହ ବହୁତ ସାରା କଥା ହେଉଥିଲେ। ବାପା ମାଙ୍କ ସେବା କରିଥିଲେ, ବାପା ମାଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ଅନେକ ସାରା କଥା ହୋଇଥିଲେ ବାପା ମା ପୁଅ। ଆଉ ପୁଅ ତାଙ୍କର ସେବା କରୁଥିବାରୁ ପୁଅକୁ ଆଶୀର୍ବାଦ ଦେଇଥିଲେ ବାପା ମା। ହେଲେ ରାତିରେ ମୃତ୍ୟୁ ଆସିବ ବୋଲି କିଏ ବା ଜାଣିଥିଲା? ରାତି ପାହି ସକାଳ ହେଲା, ବାପା ମାଙ୍କ ନିଦ ଭାଙ୍ଗିଲା, କିନ୍ତୁ ପୁଅର ନିଦ ଭାଙ୍ଗିଲା ନାହିଁ। ଦୃଷ୍ଟିହୀନ ବାପା ମା ଭାବିଥିଲେ ପୁଅ ହାଲିଆ ହୋଇ ଶୋଇପଡ଼ିଛି ବୋଲି। ଆଉ ଏମିତି ଏମିତିରେ ବିତି ଯାଇଥିଲା 4 ଦିନ। ବାପା ମା ପୁଅକୁ ଉଠାଇବାକୁ ବହୁତ ଚେଷ୍ଟା କରୁଥିଲେ, ହେଲେ ପୁଅ ଉଠୁନଥିଲା। ତେବେ ବାପା ମା ଦୃଷ୍ଟିହୀନ ହୋଇଥିବାରୁ ବାହାରକୁ ଯାଇ କାହାକୁ ଡାକି ପାରିନଥିଲେ। ତାଙ୍କ ପୁଅ କ'ଣ ପାଇଁ ଉଠିନି ବୋଲି କାହାକୁ ବି ପଚାରି ପାରିନଥିଲେ। ଏହାପରେ ପାଖ ପଡ଼ୋଶୀ ସନ୍ଦେହ କରି ଘର କବାଟ ଖୋଲିଲା ପରେ ଘର ଭିତରୁ ଦୁର୍ଗନ୍ଧ ବାହାରିଥିଲା। ପୋଲିସକୁ ଖବର ଦେବା ପରେ ସବୁ କଥା ସାମ୍ନାକୁ ଆସିଛି। ଦୃଷ୍ଟିହୀନ ବାପା ମାଙ୍କୁ ଖାଇବାକୁ ଦେବା ସହ ପୁଅର ମୃତଦେହକୁ ସତ୍କାର କରାଯାଇଛି। Bureau report, Odisha Bhaskar.